ବେଳେ ଗୋଟିଏ ଛୋଟିଆ ଅବହେଳା ପାଇଁ ଆମକୁ ଜୀବନରେ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିଥାଏ। ଏହି ଅବହେଳା ଅଭ୍ୟାସ କେତେ ଯେ ଭୟଙ୍କର ରୂପ ନେଇପାରେ, ତାହା ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଆଜିର ଡିଜିଟାଲ ଦୁନିଆରେ ଲୋକମାନେ ସବୁବେଳେ ଚାହିଁଥାନ୍ତି ଯେ ସବୁ ଜିନିଷ ହାତ ପାଖରେ ଖୁବ୍ ନିକଟରେ ମିଳିଯାଉ। ଏଥିପାଇଁ ଆମେ ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍କୁ ନିଜ ପାଖରେ ରଖିବାକୁ ପସନ୍ଦ କରିଥାନ୍ତି। ଏଥିପାଇଁ ଆମେ ଆମ ବେଡ୍ ପାଖରେ ମୋବାଇଲ ଫୋନ୍କୁ ଚାର୍ଜିଂରେ ମଧ୍ୟ ବସେଇ ଦେଉଛନ୍ତି। କିନ୍ତୁ ଆମେ ଭୁଲି ଯାଉଛୁ ଯେ ବିଦ୍ୟୁତ ଉପକରଣକୁ ନିଜଠାରୁ ଯଥେଷ୍ଟ ଦୂରରେ ରଖିବା ଉଚିତ, ନଚେତ୍ ପରିଣାମ ଭୟଙ୍କର ହୋଇପାରେ। ଏମିତି ହିଁ ଏକ ମାମଲା ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ଘଟଣାଟି ହେଉଛି ମାଲେସିଆର ଇନ୍ଦ୍ରାମାୟୁରେ। ସେଠାରେ ରହୁଥିବା ଗୋଟିଏ ପରିବାର ସହିତ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ମହିଳା ତାଙ୍କ କଅଁଳ ଶିଶୁକୁ ବେଡ୍ ଉପରେ ଶୁଆଇ ଘରର କାମ କରିବାକୁ ଚାଲିଗଲେ। ଏହି ସମୟରେ ଶିଶୁଟି ବେଡ୍ ଉପରେ ଥିବା ସୁଇଚ୍ ବୋର୍ଡରେ ଲାଗିଥିବା ଚାର୍ଜର ସହିତ ଖେଳିବାକୁ ଲାଗିଥିଲା। ଦୁର୍ଭାଗ୍ୟବଶତଃ ବୋର୍ଡରେ ଲାଗିଥିବା ତାର କଟା ଥିଲା ଏବଂ ସୁଇଚ୍ ଅନ୍ ମଧ୍ୟ ଥିଲା। ତେବେ ଖେଳୁଥିବା ସମୟରେ ଶିଶୁଟିର ହାତ ପଡ଼ିଯାଇଥିଲା କଟା ଥିବା ତାର ଉପରେ। ଏହାପରେ ଶିଶୁଟି ଜୋରସେ କାନ୍ଦିବାକୁ ଲାଗିଲା ଏବଂ ତାର କାନ୍ଦ ଶୁଣି ମା ତୁରନ୍ତ ଆସି ମେଡିକାଲକୁ ନେଇଗଲେ। କିନ୍ତୁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଦେଲେ। ତେବେ ଏହି ଘଟଣା ପରେ ଯାହା ହୋଇଥିଲା, ତାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶିଶୁଟିର ମୃତ୍ୟୁ ପରେ ଜନ୍ମ କଲା ମାଆଟି ତାକୁ ଛାତିରେ ଲଗାଇ ଜୋର ଜୋରସେ କାନ୍ଦି କହୁଛି, "ଧନରେ, ତୁ ଫେରିଆ, ଆଉ ଏମିତି ଭୁଲ ହେବ ନାହିଁ, କିନ୍ତୁ ତୁ ଫେରିଆ।" କିନ୍ତୁ ଶିଶୁଟି ସାରାଦିନ ପାଇଁ ଗଭୀର ନିଦରେ ଶୋଇପଡ଼ିଛି ବୋଲି ମା ବୁଝିବାକୁ ନାରାଜ। ତେବେ ଏଇଠି ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଯଦି ଏହାକୁ ଅବହେଳାରେ ନ ନେଇ ଗୁରୁତ୍ୱର ସହିତ ନିଆଯାଇଥାନ୍ତା, ବୋଧହୁଏ ଏତେ ବଡ଼ କ୍ଷତି ସହିବାକୁ ପଡ଼ିନଥାନ୍ତା। Bureau report, K news Odisha.